ନମସ୍କାର, ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି। ସମାନ ସ୍ଥାନ, ସମାନ ମଣିଷ, କିନ୍ତୁ ପ୍ରସଙ୍ଗ ଭିନ୍ନ। ଆଜିର ପ୍ରସଙ୍ଗ ହେଉଛି କେନ୍ଦ୍ର ବିରୁଦ୍ଧରେ ବିଜୁ ଜନତା ଦଳର ଲଢ଼େଇ। 2024 ନିର୍ବାଚନ ଅଛି, ସାଧାରଣ ନିର୍ବାଚନ। ଯଦିଓ ବର୍ଷେ ପାଖାପାଖି ସମୟ ଅଛି, କିନ୍ତୁ ସମରସଜ୍ଜା ଆରମ୍ଭ ହୋଇଛି। କିଏ ଜାଣନ୍ତୁ ବା ନ ଜାଣନ୍ତୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସମସ୍ତେ ନିଜ ନିଜ ସଂଗଠନ ସଜାଡ଼ିଛନ୍ତି। ସମସ୍ତେ ନିଜ ନିଜ ସଂଗଠନକୁ ସଜାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଉପନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନ ଯାଇଛି, ମ୍ୟୁନିସିପାଲିଟି ନିର୍ବାଚନ ଯାଇଛି ଏବଂ ତାରି ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ନିଜ ଗଡ଼ ବଜାୟ ରଖିବାରେ ସକ୍ଷମ ହେଇଛି ଏବଂ କେବଳ ଧାମନଗରକୁ ଛାଡ଼ିଦେଲା ପରେ ଭାରତୀୟ ଜନତା ପାର୍ଟି ସେଭଳି କୌଣସି ଆଖିଦୃଶିଆ ଭଲ ପ୍ରଦର୍ଶନ କେଉଁଠି କରିପାରି ନାହିଁ। ଏବଂ କେଉଁଠି ନା କେଉଁଠି ସମସ୍ତେ ମାନିବା ପାଇଁ ବାଧ୍ୟ ହୋଇଛନ୍ତି ଯେ ବିଜେଡି ବିରୁଦ୍ଧରେ ଶକ୍ତି ବୃଦ୍ଧି କରିବା ଅନ୍ୟ ଦଳ ସପକ୍ଷରେ କୌଣସି ଜନମତ ଯାଇପାରୁନାହିଁ। ଏହାରି ଭିତରେ ଆଜିର ପ୍ରସଙ୍ଗ ହେଉଛି ଏଇଆ ଯେ 2024 ନିର୍ବାଚନ ପୂର୍ବରୁ ଆଉ ଗୋଟିଏ କେନ୍ଦ୍ର ବିରୋଧୀ ଲଢ଼େଇ ଓଡ଼ିଶା ଦେଖିବ କି ଏବଂ ଯଦି ଦେଖିବ ତାହେଲେ ତାର ରୂପରେଖ କେମିତି ହେବ? 2014 ନିର୍ବାଚନ ପୂର୍ବରୁ ଏବଂ 2019 ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଥର ବିଜୁ ଜନତା ଦଳ ତରଫରୁ ଦିଲ୍ଲୀ ଯାଇ ଦିଲ୍ଲୀ କେନ୍ଦ୍ର ସରକାର ବିରୁଦ୍ଧରେ ଦିଲ୍ଲୀ ଦରବାରରେ ଲଢ଼େଇ ହେଇଛି ଏବଂ ଏ ଲଢ଼େଇ ସାରା ଓଡ଼ିଶା ଦେଖିଛି, ସାରା ଦେଶ ଦେଖିଛି। 2019 ନିର୍ବାଚନ ପୂର୍ବରୁ ଯେତେବେଳେ 2018ରେ ଦିଲ୍ଲୀ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ହେଉଥିଲା, ସେତେବେଳେ ଚାଷୀ ସମସ୍ୟା ଥିଲା, ଚାଷୀ ପ୍ରସଙ୍ଗ ଥିଲା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରମୁଖ ଯେଉଁ ଏନଡିଏ ସରକାର ରହିଛି, ତା ଉପରେ ମଧ୍ୟ ଚାପ ପକାଯାଇଥିଲା। ଯଦିଓ ଏହା ସମ୍ଭବ ହୋଇନଥିଲା, କିନ୍ତୁ ଦିଲ୍ଲୀ ଦରବାରରେ ଓଡ଼ିଶା ଗୋଟିଏ ବିରାଟ ଗର୍ଜନ କରିଥିଲା ଏବଂ ଓଡ଼ିଶାର ବିଜୁ ଜନତା ଦଳ ଏ ଲଢ଼େଇକୁ ସଫଳ କରିବାରେ ସକ୍ଷମ ହୋଇଥିଲେ। ଦିଲ୍ଲୀ ଏବଂ ଦିଲ୍ଲୀ ସହିତ ପୁରା ଦେଶର ନଜର କେନ୍ଦ୍ରୀଭୂତ ହୋଇଥିଲା ବିଜୁ ଜନତା ଦଳ ଉପରେ ଏବଂ 2019ରେ ପୁନଶ୍ଚ କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର। ଠିକ୍ ସେମିତି 2014ର ନିର୍ବାଚନ ପୂର୍ବରୁ 2013ରେ, ଯାହା ମୋର ମନେ ଅଛି, ପାଖାପାଖି 30,000 ଲୋକଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଟ୍ରେନରେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇ ସେଠି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରାଯାଇଥିଲା। ସେତେବେଳେ ମଧ୍ୟ କେନ୍ଦ୍ରର ଯେଉଁ ଉପା ସରକାର ଥିଲେ, ଯଦିଓ ଓଡ଼ିଶା ପ୍ରତି ତାଙ୍କର ବୈମାତୃକ ମନୋଭାବ ଥିବାର ଅଭିଯୋଗ ଶେଷ ପର୍ଯ୍ୟନ୍ତ ରହିଥିଲା, ଯାହା ବର୍ତ୍ତମାନ ବିଜେପି ସରକାର ଉପରେ ରହିଛି, ଠିକ୍ ସେମିତି ଉପା ସରକାର ମଧ୍ୟ ସ୍ତମ୍ଭୀଭୂତ ହୋଇଥିଲା ଏବଂ କଂଗ୍ରେସ ଉପରେ ଗୋଟେ ବିରାଟ ବଡ଼ ଚାପ ସୃଷ୍ଟି ହୋଇଥିଲା ଏବଂ ସାରା ଦେଶର ନଜର ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପଡ଼ିଥିଲା ଯେ 2013ରେ 30,000 ଲୋକ ଯେତେବେଳେ ଓଡ଼ିଶାରୁ ଯାଇକି ଦିଲ୍ଲୀରେ ସମାବେଶ କରିଥିଲେ ଏବଂ ନବୀନ ସିଧା ସେଇଠୁ କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଆଉ ଏବେ ଦେଖୁଛନ୍ତି ଆପଣ, ରଣହୁଙ୍କାର ଆରମ୍ଭ ହୋଇସାରିଛି। ପଦମପୁର ଉପନିର୍ବାଚନର କଥା ଯଦି କେହି ମନେ ରଖିଥିବେ, ତାହେଲେ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ, ଉଭୟ ନେତୃତ୍ୱ, ଉଭୟ ନେତା ଟପ୍ ଲିଡର, ଯେଉଁମାନେ ଦୁଇଟି ଦଳର ଶୀର୍ଷ ନେତା ରାଜ୍ୟ ପାଇଁ, ସେଇମାନେ ନିଜ ନିଜ ଭିତରେ ବାକ୍ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ସିଧା କେନ୍ଦ୍ର ବିରୁଦ୍ଧରେ ନିଶାନା କରିଛନ୍ତି, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ନିଶାନା ସାଧିଛନ୍ତି ବା ତୀର ଚଳାଇଛନ୍ତି। ଏଭଳି ସ୍ଥିତିରେ କୋଉଠି ନା କୋଉଠି ଆକଳନ ଅନୁଭବ ହେଉଛି ବା ଅନୁଭୂତ ହେଉଛି ଯେ 2014 ନିର୍ବାଚନ ପୂର୍ବରୁ ଯେଭଳି 2013ରେ ଆଉ 2019 ନିର୍ବାଚନ ପୂର୍ବରୁ ଯେଭଳି 2018ରେ ଓଡ଼ିଶାରୁ ଲୋକଙ୍କୁ ନେଇ ଦିଲ୍ଲୀ ଦରବାରରେ ଦିଲ୍ଲୀ ଛାତି ଉପରେ ଛିଡ଼ା ହେଇକି, ଦେଶର ରାଜଧାନୀର ଛାତି ଉପରେ ଛିଡ଼ା ହେଇ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ଦାବି ସୃଷ୍ଟି କରାଯାଇଥିଲା ଏବଂ ସମାନ ଦାବି ମଧ୍ୟ ଏବେ ଦୋହରାଯାଇଛି ଯେ ଚାଷୀ ପ୍ରସଙ୍ଗ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ, ଏ ଦୁଇଟି ଯାକ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଓଡ଼ିଶାରେ ରହିଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ଶାସକ ଦଳ ଯିଏ ବିଜୁ ଜନତା ଦଳ, 22 ବର୍ଷ ଧରି ଲଗାତାର ଭାବେ ଶାସନର ଡୋରି ଯାହାଙ୍କ ହାତରେ ରହିଛି, ତାଙ୍କ ତରଫରୁ, ଏଇ ଦଳ ତରଫରୁ ଲଗାତାର ଦାବି କରାଯାଇଛି ଯେ କେନ୍ଦ୍ରରେ ଥିବା କେନ୍ଦ୍ର ସରକାରମାନେ, କେନ୍ଦ୍ରରେ ଥିବା ଉପା ହୁଅନ୍ତୁ, ଏନଡିଏ ହୁଅନ୍ତୁ, ସେମାନେ ଓଡ଼ିଶାର ଦାବି ପ୍ରତି କିଭଳି ଅଣଦେଖା କରିଛନ୍ତି ଏବଂ ଓଡ଼ିଶାର ଦାବି ପ୍ରତି ସେମାନେ କେମିତି ବୈମାତୃକ ମନୋଭାବ ଦେଖେଇଛନ୍ତି। ଯେଉଁ ସମୟରେ ଓଡ଼ିଶାର ପାଖ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉଛି, ସ୍ପେଶାଲ କାଟେଗୋରୀରେ ରଖାଯାଉଛି, ସେତେବେଳେ ଓଡ଼ିଶା ପ୍ରତି କିଭଳି ବୈମାତୃକ ମନୋଭାବ ଦେଖାଯାଇଛି, ତାର ପ୍ରତିଫଳନ ଦେଖିବା ପାଇଁ ମିଳିଥିଲା ଏବଂ ସେ ଚାପ ସୃଷ୍ଟି କରାଯାଇଥିଲା କେନ୍ଦ୍ର ସରକାରମାନଙ୍କ ବିରୁଦ୍ଧରେ 2013 ଏବଂ 2018ରେ। କୋଉଠି ନା କୋଉଠି ଅନୁଭବ ହେଉଛି, ପଦମପୁର ଉପନିର୍ବାଚନରେ ଯେଭଳି ଭାବରେ ବିଜେପି ବିଜେଡି ଭିତରେ କଥା କଟାକଟି ହେଲା, ବିଜେଡିର ଶୀର୍ଷ ନେତୃତ୍ୱ ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ ଯେଭଳି ଭାବରେ କେନ୍ଦ୍ରକୁ ନିଶାନା ଦେଲେ ଏବଂ କେନ୍ଦ୍ର ବିରୁଦ୍ଧରେ ସିଧାସଳଖ ଟୀକା ଟିପ୍ପଣୀ ରଖିଲେ ଏବଂ ଠିକ୍ ସେଇଭଳି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସିଧା ଆକ୍ରମଣ କଲେ, କୋଉଠି ନା କୋଉଠି ଅନୁଭବ ହେଉଛି, କୋଉଠି ନା କୋଉଠି ଅନୁଭୂତ ହେଉଛି ଯେ ଓଡ଼ିଶା ତରଫରୁ ଆଉ ଗୋଟେ ବିରାଟ ଲଢ଼େଇ ଦିଲ୍ଲୀ ଦରବାରରେ ହେବାକୁ ଯାଉଛି, ଯାହା 2023ରେ ହେବ। ଏବଂ ଏହା ବେଶୀ ଦୂର ନୁହଁ, କୋଉଠି ନା କୋଉଠି ଆପଣମାନେ ଦେଖିବେ ଯେ ଆକଳନ ବି ସତ ହେବ। 2023 ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କେନ୍ଦ୍ରର ସରକାରମାନଙ୍କୁ ବା କେନ୍ଦ୍ରରେ ଥିବା ସରକାରଙ୍କୁ ଚାପ ପକାଇବା ପାଇଁ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାପ ସୃଷ୍ଟି କରିବା ପାଇଁ ଏବଂ ଓଡ଼ିଶାରେ ନିଜର ଯେଉଁ ଚେହେରା ରହିଛି, ଯେଉଁ ଛବି ରହିଛି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନବୀନ ପଟ୍ଟନାୟକଙ୍କ ତରଫରୁ ଆଉ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଦିଲ୍ଲୀ ଦରବାରରେ। ସେ ଆକଳନ ସତ ହେଲେ ଏ ଏପିସୋଡକୁ ମନେ ପକାଇବେ। ରହୁଛି, ନମସ୍କାର।